ଜୟ ଜଗନ୍ନାଥ। ଏ ତ ଶିଶୁ ଅନୁଷ୍ଠାନ ସୂର୍ଯ୍ୟବଂଶୀ ବାଘା ବି ଆଜି ଯେହେତୁ ଓପନିଂ ପ୍ରଥମ ଦିନ, ବାଘା ବି ନିଜେ ଶିଶୁଟିଏ। ତେଣୁ ଖାଲି ଏତିକି ଦର୍ଶକମାନଙ୍କୁ କହିବି, ଏପର୍ଯ୍ୟନ୍ତ ପିଲାମାନେ ଅଭ୍ୟାସରତ, କେବଳ ଅଭ୍ୟାସ କରୁଛନ୍ତି। ଆଗକୁ ପରିପକ୍ୱତା ଆସିବ, ସେମାନେ ତାଙ୍କ ପାରୁ ପର୍ଯ୍ୟନ୍ତ ନାଟକଟିକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ। ବହୁତ ସାରା ଭଲ ପାଇବା ଦେବେ, ତାଙ୍କୁ ଆଶୀର୍ବାଦ ଦେବେ, ନାଟକଟି ଯେମିତି ଆପଣଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ପାରିବ। ଏ ନାଟକରେ ଆମେ ଗୋଟେ ରଖିଛୁ ସସ୍ପେନ୍ସ ଏବଂ ଥ୍ରିଲର ଗପଟିଏ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆମେ ଆଶା କରିଛୁ। ଦେଖାଯାଉ, ତେଣିକି ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ନାଟକକୁ କେତେ ଦୂର ଆଗକୁ ନେବ। କହିଲି, ସସ୍ପେନ୍ସ ଏବଂ ରିଭେଞ୍ଜ କଥାଟି ଅଛି ଏଥିରେ, ସେଥିପାଇଁ ଦର୍ଶକଙ୍କୁ ନିହାତି ଭଲ ଲାଗିବ ଗପଟି। ନୂଆ କଥା କିଛି କିଛି ଅଛି, ଯୋଉଟାକି ନାଟକ ଭିତରେ ପଶିଲେ ଦର୍ଶକ ଦେଖିବେ ନିହାତି ନିଆରା କଥା କିଛି କିଛି ଘଟିଛି। ବିଗତ ସବୁ ନାଟକ ଭଳିଆ ଏଥିରେ ବି କିଛି କିଛି ନୂଆ ଘଟଣା ଘଟେଇ ଦେଇଛୁ।
ଯେ ଏଡ଼ା ଆଉ ସୂର୍ଯ୍ୟବଂଶୀର ବାଘା, କୋଉଟା ବେଶୀ ଭଲ ହେଇଛି ଆପଣଙ୍କ?
ଦେଖନ୍ତୁ, ମୁଁ ଅତୀତରେ ବି ସେଇ ପ୍ରଶ୍ନର ଉତ୍ତର ସବୁବେଳେ ଦେଇଛି। ଗୋଟେ ବାପା ପାଇଁ ସବୁ ପିଲାମାନେ ସମାନ। ତେଣିକି ଦର୍ଶକ କାହାକୁ ଗୋଟେ ଭଲ ପୁଅ ବୋଲି ଆଖ୍ୟା ଦେବେ, ସେତେବେଳେ ଆମେ ଆକ୍ସେପ୍ଟ କରିବୁ ଯେ ହଁ, ଦର୍ଶକ ଆକୁ ଭଲ କହିଲେ। ଆମେ ନିଜେ ସ୍ରଷ୍ଟା ଯଦି କହିଦେବୁ ମୁଁ ଏଇଟା ବନେଇ ଦେଇଛି, ବହୁତ ଭଲ କରିଦେଇଛି, ତାହେଲେ ସେଟା ଗୋଟେ କେବଳ ଯାହା ମୁଖ ଫୁଟାଣି ଅହଙ୍କାର କଥା ହବ। ଦର୍ଶକ ଯଦି ଆମକୁ ଗ୍ରହଣ କଲେ, ଆମେ ଜାଣିବୁ ଯେ ହଁ, ଏଟାକୁ ଭଲ କହିଲେ। ଦର୍ଶକ ଯଦି ଆମକୁ ଇଗ୍ନୋର କଲେ, ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ଭଲ କରିବା ପାଇଁ।
ଯେମିତି ଆମେ ଦେଖିଛୁ ଯେ ତୁମ ବଜରଙ୍ଗୀ ପିୟୁଷକୁ ନେଇକି ଲେଖା ହଉଥିଲା, ଏଡ଼ା ବି ପିୟୁଷକୁ ନେଇକି ଲେଖା ହଉଛି, ସେମିତି ବାଘା କାହାକୁ ନେଇକି ଲେଖା ହେଇଛି?
ନାଇଁ, ନାଟକ ସେମିତି କାହାକୁ ନେଇକି ଲେଖାଯାଏନି। ଷ୍ଟୋରି କଳାକାର ମାନେ ଯେତିକି ଥାନ୍ତି ତାଙ୍କରି ଭିତରେ କେମିତି ନା, କାହାକୁ ନୁହଁ, ସମାନ୍ତରାଳ ଭାବେ ଏଠି ଗପଟିଏ ଯାଇଛି।
କାହାକୁ ବେଶୀ ପ୍ରାଧାନ୍ୟ ଦିଏ?
କିନ୍ତୁ ବାଘା ଚରିତ୍ରରେ ଅଭିନୟ ଏଠି କରୁଛନ୍ତି ରତି ବାବୁ, ରତି ଭାଇ ସେ କରିଛନ୍ତି ଅଭିନୟ। ସେମିତି କାହା ଉପରେ ଯାଇନି। ଏଥିରେ ଗୋଟେ ନୂଆ ଯୁବ ଖଳନାୟକକୁ ଲୋକମାନେ ଦେଖିବାକୁ ପାଇବେ, ଆମ ଦେବାକୁ। ଲୋକମାନେ କହିବେ, ହଁ, ଏ ପିଲାର ଭବିଷ୍ୟତ ଅଛି, କିଛି ଗୋଟେ ନୂଆ କରିବ। ନିଶ୍ଚିତ ଭାବରେ ବାଘାରେ ତାର ଅଭିନୟ ଲୋକଙ୍କୁ ମନ ଛୁଇଁବ। ଡାନି ମଧ୍ୟ ଅଛି। ଡାନି ପାରୁ ପର୍ଯ୍ୟନ୍ତ ତାର ଯେତିକି ଚେଷ୍ଟା କରିଛି କରିବାକୁ, ଡାନିର ଅଭିନୟ ଦର୍ଶକଙ୍କୁ ଭାରି ମୁଗ୍ଧ କରିବ।
ଯେ ଭାଇ, ଗୋଟେ କଥା ହଉଛି, ଆଗରୁ କୁହାଯାଉଥିଲା, ମାଲିକମାନେ କହୁଥିଲେ ଭାଇରାଲ କଳାକାର ହେଲେ ହିଁ ନାଟକ ଚାଲିବ। ଏଠି କିଏ ଭାଇରାଲ କଳାକାର ଅଛନ୍ତି ଯାହାକୁ ନେଇକି ନାଟକ ଚାଲିବ? ଯେ ଏଇଟା କଣ ମିଛ କି କଣ?
ନାଇଁ, ଭାଇରାଲ କଳାକାର କେହି ନଥାନ୍ତି କି ଭାଇରାଲ କେହି ନଥାନ୍ତି। ଭାଇରାଲ ହବା ପାଇଁ ବି ତାର ପଛରେ ଗୋଟେ ଶ୍ରମ ଥାଏ ନା ନାଇଁ? ଜଣେ କିଛି ଗୋଟେ କରିଛି ବୋଲି ତ ଆପଣ ତାକୁ ନେଇକି ବଜେଇବେ, ବଜେଇଲା ପରେ ତ ସେ ଭାଇରାଲ ହବ ନା। ମୁଁ ଯଦି କିଛି ନ କରିଥିବି, ମୋର ଯଦି କିଛି ଦକ୍ଷତା ନଥିବ, ଆପଣ ମୋ ଆଗରେ ବୁମ୍ ଲଗେଇବେନି କି ମୋତେ କିଛି ପ୍ରଶ୍ନ ପଚାରିବେନି କି ମୋ ପାଖରେ ଭାଇରାଲ ହବ ନାହିଁ। ଭାଇରାଲ ଶବ୍ଦ ସେଇ ଲୋକଙ୍କ ପାଖରେ ଲାଗେ ଯାହା ପାଖରେ କିଛି ନା କିଛି ଦକ୍ଷତା ଥାଏ।
ବାଘା ଆସୁଛି।
ବାଘ ଆସୁଛି।
ସେ ବାଘ, ଆମେ ଯୋଉ ଜଙ୍ଗଲରେ ବାଘ ଥାଏ, ଯୋଉ ତାକୁ ବାଘ କହୁ, ଯେହେତୁ ଯାତ୍ରା ମଞ୍ଚ ତାକୁ ଟିକେ ରଙ୍ଗୀନ କରାଯାଇଛି ବାଘା ଆଉ।
କୋଉ ଚରିତ୍ର ମିଳିଛି, କେମିତି କଣ ନାଟକ ହେଉଛି, ଆଖଡ଼ା ଚାଳନା ଆପଣ ଦେଖିଲେ?
ନାଟକ ଆଜି ହଉଛି ତାର ଫାଇନାଲ ବିଜିଏମ୍। ତ କେମିତି କଣ ହେଇଛି ଆମେ କେମିତି କହିବୁ?
ତଥାପି ସ୍କ୍ରିପ୍ଟ
ଦର୍ଶକମାନେ ଆଜି ଦେଖିବେ, ଯାହା କହିବେ। ଆଜି ତ ନିହାତି ଭାବରେ ଭୁଲ ଭଟକା ରହିବ ସମସ୍ତଙ୍କର। ମ୍ୟୁଜିକ ହଉ କି ଲାଇଟ୍ ହଉ, ଆମ କଳାକାର ମାନେ ଯୋଉମାନେ ସମସ୍ତଙ୍କର ଭୁଲ ରହିବ, କାରଣ 10 ଦିନ ଭିତରେ ଯୋଉଟା ହଉଛି, ତେଣୁ ଭୁଲ ରହିବ। ତାପରେ ଯେତେବେଳେ ଆମେ ଗୋଟେ ଦିଟା ଷ୍ଟେଜ କଲା ପରେ, ତାପରେ ଆମେ ଆମ ତରଫରୁ ଆମେ ଦବୁ ଯେ ନାଟକ ଭଲ କି ଖରାପ, ଆଉ ଦର୍ଶକ ମତ ତାପରେ ଅଲଗା ଆଉ।
ଯେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବେ ରତି ମିଟୁନା ଏଠିକି ଆସିଲା ପରେ ଯାତ୍ରା ଚାଲିବ।
ଜଗନ୍ନାଥ ଜାଣନ୍ତି, ସିଏ ଆମକୁ ପଠେଇଛନ୍ତି ଏ କଳା ଦେଇକି ଏ ଜଗତକୁ। ତେଣୁ ସେ ଦର୍ଶକମାନେ ଏଇଥିପାଇଁ କହୁଥିବେ ମୁଁ ଭାବୁଛି, ଯେହେତୁ ଆମେ କୋଣାର୍କରେ ଦୀର୍ଘ ବର୍ଷ ଧରି ରହିଥିଲୁ, ସେଠି ସବୁ ନାଟକ ଦର୍ଶକମାନଙ୍କ ମନ ଛୁଇଁଥିଲା। ଆଉ ଆମେ ଯେହେତୁ ଏ ବର୍ଷ ଏଠି ଅଛୁ ସୂର୍ଯ୍ୟବଂଶୀରେ, ତେଣୁ ଦର୍ଶକମାନେ କହୁଥିବେ, ସ୍ୱାଭାବିକ ଏଇଟା ଆଉ।
ବାଘା ଆସୁଛି।
ବାଘ ଆସୁଛି?
ନା, ବାଘ।
ଲୋକ ଡରିଯିବେ ପରେ ବାଘ ଆସିବ।
ନା, ଲୋକ ଡରିବେ ଯଦି, ଲୋକ ଡରିବେନି, ଲୋକ ଖୁସି ହେବେ ନାଟକ ଦେଖି, କାରଣ ଷ୍ଟୋରି ବହୁତ ଭଲ ଅଛି। ଆଉ ଲୋକ, ଆମେ ଆର୍ଟିଷ୍ଟ ମାନେ ଆମ ନିଜ ଦହି କେବେ ଖଟା କରନ୍ତିନି। ସବୁ ଆର୍ଟିଷ୍ଟ କହିବେ ଯେ ଆମ ନାଟକ ବହୁତ ଭଲ ହେଇଛି। କୌଣସି ବି ଆର୍ଟିଷ୍ଟ କହିବେନି ଯେ ଆମ ନାଟକ ଖରାପ ହେଇଛି। ମୁଁ ବି ସେଇ କଥା କହିବି ଯେ ଆମ ନାଟକ ବହୁତ ଭଲ ହେଇଛି। କିନ୍ତୁ ବାକି ଭିଉଅର୍ସ ମାନେ, ଅଡିଏନ୍ସ ମାନେ, ଯାତ୍ରା ପ୍ରେମୀ ମାନେ, ଯାତ୍ରା ଦର୍ଶକ ମାନେ, ଯୋଉମାନେ ଦେଖୁଛନ୍ତି ଯାତ୍ରା, ସେଇମାନେ ହିଁ କହିପାରିବେ ଯେ ଆମେ କେତିକି ସକ୍ସେସ୍ ହେଇଛୁ ଆମ କାମରେ। ସେମାନେ ଡିସାଇଡ୍ କରିବେ, ଆମେ ସେଇଟା କହିପାରିବୁ। ଆମେ କେବଳ ଆମ କର୍ମ କରୁଛୁ।
ବାଘ ଆସୁଛି।
କଣ କହିବେ ନାଟକକୁ ନେଇକି, କେମିତି ନାଟକ?
ନାଟକଟା ବହୁତ ସୁନ୍ଦର ହେଇଛି। ଡକ୍ଟର ଦୀପକ ଜେନା ସାର୍ଙ୍କ ରଚିତ, ମହେଶ ହାଜରା ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ। ବହୁତ ହିଟ୍ ନାଟକ। ଦୀପକ ସାର୍ ସବୁଆଡ଼େ ତାଙ୍କରି ନାଟକର ହିଁ ଚର୍ଚ୍ଚା ଚାଲିଛି। ଆଉ ହାଜରା ସାର୍ ବହୁତ ଭଲ ଫିଲ୍ମ ଡିରେକ୍ଟର, ସିରିଏଲ ଡିରେକ୍ଟର, ଯାତ୍ରା ଜଗତରେ ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ। ବହୁତ ସୁନ୍ଦର ନାଟକ ହେଇଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟେ। 19 ତାରିଖ ଦିନ ଆମେ ବାହାରିବୁ। ଆଜି ହେଉଛି ବାଘା ନାଟକର ଫାଇନାଲ ବିଜିଏମ୍। ବହୁତ ସୁନ୍ଦର ନାଟକ ହେଇଛି। ନାଟକଟି ହେଉଛି ନ୍ୟୁ ଜେନେରେସନ ପାଇଁ, ମାନେ ଜେନଜି ପାଇଁ, ଜେନଜି ମାନଙ୍କ ପାଇଁ ନାଟକଟା ହେଇଛି। ବହୁତ ସୁନ୍ଦର ହେଇଛି। ଆସିଲେ ଦେଖିଲେ ଜାଣିପାରିବେ। ବାଘ।
ନାଟକ ତ ଆମର ଏ ବର୍ଷ ସୂର୍ଯ୍ୟବଂଶୀରେ ଆଜି ବାଘା ଫାଇନାଲ ବିଜିଏମ୍ ତାର। ଆଉ କମେଡି ତ ସବୁ ନାଟକରେ ଯେତିକି ରହିବା କଥା ମାପରେ ରହିବ, ସେଥିରେ କିଛି ସନ୍ଦେହ ନାହିଁ। ନାଟକ ଗୋଟେ ବାଘା ଗୋଟେ ଡିଫରେଣ୍ଟ ହେଇଛି, ଆମକୁ ଛୁଇଁଛି, ଆମମାନଙ୍କୁ ଛୁଇଁଛି, ଆର୍ଟିଷ୍ଟ ମାନଙ୍କୁ। ଆଉ ଦେଖାଯାଉ ଦର୍ଶକମାନଙ୍କୁ କେତେ ଦୂର ଛୁଇଁ ପାରୁଛି, ଦର୍ଶକମାନେ କେତେ ଦୂର ରିସିଭ୍ କରୁଛି। ଆମେ ବହୁତ ଆଶା ରଖିଛୁ ବାଘା ନାଟକ ଆଗକୁ ଯିବା ପାଇଁ। ଆଉ ବାଘ ଯିଏକି ଜଙ୍ଗଲର ରାଜା, ସେ ଆମ ଏଇ ସୂର୍ଯ୍ୟବଂଶୀରେ ନାଟକରେ ଡାଇଲଗଟା ଅଛି, ଜଙ୍ଗଲର ରାଜା ସେ ବାଘ। ଆଉ ବାଘା ନାଟକ ଦୀପକ ସାର୍ଙ୍କର ଏ ବର୍ଷ ଆଗକୁ ଯିବ ବୋଲି ଆମେ ଆଶା ରଖିଛୁ। ଆଉ ବହୁତ ପରିଶ୍ରମ ବି କରିଛୁ। ମହେଶ ହାଜରା, ମହେଶ ସାର୍ ଯିଏ ଡିରେକ୍ସନ ଦେଇଛନ୍ତି, ସେ ବହୁତ ପରିଶ୍ରମ କରିଛନ୍ତି ଆମକୁ। ଏମିତିକି ଏ ନାଟକରେ ଏମିତି ଖଟଣି ହେଇଛି, ରାତି ପାଇଯାଇଛି, ଦିନ 5ଟାରୁ ରାତି ପାଇ ସକାଳ 7ଟା ଯାଏଁ ବି, ମାନେ ଏତେ ପରିଶ୍ରମ ହେଇଛି। 3-4 ଦିନ ହେଇଗଲାଣି, ଜୋରଦାର ପରିଶ୍ରମ ହେଇଛି। ଆମେ ଆଶା ରଖିଛୁ ନାଟକ ଭଲ ହେବ।
ଏବେ ୟୁଟ୍ୟୁବର ମାନେ ଆସିଲେଣି ଯାତ୍ରା ଇଣ୍ଡଷ୍ଟ୍ରିକୁ, କଣ ମାନେ ଆପଣ କେମିତି ଦେଖୁଛନ୍ତି? ୟୁଟ୍ୟୁବର ମାନେ କାଳିଆ ଷଣ୍ଢ ଅଛନ୍ତି, ଆସୁଛନ୍ତି, କେମିତି ରହିବ ଆପଣଙ୍କ ଦୁଇ ଜଣଙ୍କର ଫାଇଟ୍?
ନା, ମୁଁ କାହିଁ କାହା ସାଙ୍ଗରେ ଫାଇଟ୍ କରେନି। ଫାଇଟ୍ କ'ଣ ହବ? ଅଭିନୟ କରିବା, ଦର୍ଶକମାନେ ଦେଖିବେ, ଫାଇଟ୍ କିଛି ହବନି।
ଆପଣଙ୍କୁ ବେଶୀ ଦେଖିବେ ନା ୟୁଟ୍ୟୁବର ମାନଙ୍କୁ ବେଶୀ?
ସେଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ୟୁଟ୍ୟୁବର ମାନେ ବି ଆର୍ଟିଷ୍ଟ, ସେମାନେ ବି not artist ନୁହଁ, ସେମାନେ ବି ଆର୍ଟିଷ୍ଟ, ଭଲ ଭଲ। ୟୁଟ୍ୟୁବରେ ଆମେ ବି ୟୁଟ୍ୟୁବକୁ ଦେଖୁଛୁ ସବୁବେଳେ। ଆଉ ସେମାନେ, ଆମେ ଯଦି ୟୁଟ୍ୟୁବକୁ ଦେଖୁଛୁ, ତାହେଲେ ୟୁଟ୍ୟୁବ ବାଲାଙ୍କୁ ବି, ମାନେ ୟୁଟ୍ୟୁବ ବାଲା ଆମକୁ ବି ଦେଖୁଛନ୍ତି ନିଶ୍ଚୟ। ଆଉ ସେମାନେ ଯଦି ଆସି ପେଣ୍ଡାଲରେ ପରଫର୍ମ କଲେ, ଦର୍ଶକମାନେ ଯଦି ତାଙ୍କୁ ରିସିଭ୍ କଲେ, କିଛି ଅସୁବିଧା ନାହିଁ। ଆମର ଫାଇଟ୍ ହବାର ଚାନ୍ସ ନାହିଁ।